ଏ ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଡାକ୍ତରମାନେ ଭୁଲ କରିଥିଲେ ମଧ୍ୟ ଏ କଥା ସାଂଘାତିକ, ଜନସାଧାରଣ ଭୁଲ କରିଥିଲେ ମଧ୍ୟ ଏ କଥା ସାଂଘାତିକ। ଏବଂ ଏଭଳି ଗୋଟେ ଦୁର୍ଭାଗ୍ୟ ଘଟଣାକୁ ଆମେ ବହୁତ କେୟାରଫୁଲି ହ୍ୟାଣ୍ଡେଲ କରିବା ପାଇଁ ଚାହୁଁଛୁ। ତେଣୁ ମୋର ଡିପାର୍ଟମେଣ୍ଟର ସିନିୟର ଦୁଇ ଜଣଙ୍କୁ ମୁଁ ଅର୍ଡର କରିସାରିଛି ଡିପାର୍ଟମେଣ୍ଟରେ। ତାପରେ ସେଠିକାର ଆଡମିନିଷ୍ଟ୍ରେସନ, ମୁଁ ଗୋଟେ କଲେକ୍ଟର, ଆରଡିସିଠୁ ବି ଗୋଟେ ରିପୋର୍ଟ ମଗାଉଛି ଏବଂ ଏସବୁ ରିପୋର୍ଟ ଆସିଲା ପରେ ତାକୁ ଭାରି carefully will take action as per law. ନାଇଁ, ସରକାର କାହାକୁ ଡରନ୍ତି ନାହିଁ, କିନ୍ତୁ ସରକାର ଗଣତନ୍ତ୍ରରେ ସମସ୍ତଙ୍କୁ ଅଧିକାର ଦିଅନ୍ତି ତାଙ୍କ କଥା ଶୁଣିବା ପାଇଁ। ଏବଂ ମୋ ସରକାର ପର୍ଟିକୁଲାରଲି ଗ୍ରିଭାନ୍ସ କରିବେ, ଯେ ଆଇନ ଅନୁଯାୟୀ ଦଣ୍ଡ ହେବ ତାକୁ ଦଣ୍ଡ କରିବେ। ଏମିତି ମାନେ ସାଙ୍ଗେ ସାଙ୍ଗେ କିଛି ଇନକ୍ୱାରି ରିପୋର୍ଟ ନ ଆସିକିରି କାହା ବିରୁଦ୍ଧରେ ବି ଅନ୍ୟାୟ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ନାହିଁ। କମନ ମ୍ୟାନ୍ ଜେଲରେ ଯାହା ଅଛି, ସେ କଥା ମଧ୍ୟ ଆପଣଙ୍କ ଜରିଆରେ ମୁଁ ଏବେ ଜାଣିବାକୁ ପାଉଛି। ମୁଁ କଲେକ୍ଟର, ଆରଡିସିକୁ ମଧ୍ୟ ରିପୋର୍ଟ ମାଗିଛି। ଆପଣ ଦେଖିବେ, ରିପୋର୍ଟ ସବୁ ଆସିଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ବିଳମ୍ବଟା ପ୍ରୋସେସରେ ଆଜ୍ଞା। ଆପଣ ଯେମିତି ଆଜି ଧରନ୍ତୁ ମୋର ଏବେ ନେଲେ, ଏ ନ୍ୟୁଜ୍ଟା କ'ଣ ସାଙ୍ଗେ ସାଙ୍ଗେ ବାଜିବ? ଯଦି ଆପଣ ତାକୁ ଇଏ ଡାଇରେକ୍ଟ କରିଥିବେ, ତାହେଲେ ବାଜନ୍ତା। ଠିକ୍ ସେଭଳିଆ ଏ କମ୍ୟୁନିକେସନ ଗୋଟେ ପ୍ରୋସେସ୍ ଅଛି, ସରକାରଙ୍କ ଗୋଟେ ପ୍ରୋସେସ୍ ରହିଛି। ଆପଣ ଦେଖିବେ, justice will be there. ଆଡମିନିଷ୍ଟ୍ରେସନର ଗୋଟେ ରିପୋର୍ଟ ଆସିବ, ଡିପାର୍ଟମେଣ୍ଟର ଗୋଟେ ରିପୋର୍ଟ ଆସିବ। ଆଡମିନିଷ୍ଟ୍ରେସନର ଏସ୍ପି, କଲେକ୍ଟର କ'ଣ ପଦକ୍ଷେପ ନେଇଛନ୍ତି, କୋଉ ବାଟରେ ନେଇଛନ୍ତି ଏବଂ ଆମର ଡିପାର୍ଟମେଣ୍ଟର କ'ଣ ପ୍ରୋସିଜିଓର ଅଛି, ତାକୁ ଆମେ ସବୁ ପୁରା ସମୀକ୍ଷା କରିବୁ ଏବଂ will take appropriate step at appropriate time.